2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କୁ ଉପହାର ଦିଆହେଲା। 4 ମାସ ରାନ୍ଧ ଆଉ 8 ମାସ ଉପାସ ରୁହ, ନହେଲେ ଚୁଲି ଜାଳ। ଆଉ ଆଜ୍ଞା, ଇଏ ଉଜାଲା ନୁହେଁ, ଇଏ ମାନେ କ'ଣ କହିଲେ, ଅନ୍ଧେରା ଯୋଜନା। ଅନ୍ଧେରା କାୟମ ରହେ, ଅନ୍ଧେରା କାୟମ ରହେ, ଚାରିଆଡ଼େ ଅନ୍ଧାର। ଆଉ 4 4, ବୁଝିପାରୁଛନ୍ତି? ଏ ଯେଉଁ ଉଜାଲା ମ ଚାରିକି ଆସିଲା, ବୁଝିଲେ? ଉପଲବ୍ଧି, 2 ବର୍ଷ ପୂର୍ତ୍ତିର ଉପଲବ୍ଧି। ଯେଉଁ ଡିଣ୍ଡିମ ପିଟିଥିଲେ ଉଜାଲା, ଉଜାଲାର ଜ୍ୱାଳାରେ ମହିଳାମାନେ ହନ୍ତସନ୍ତ। 12 ଆମମାନଙ୍କଠୁ, ଯେଉଁମାନଙ୍କଠୁ ଗ୍ୟାସ୍ ଟାଙ୍କି ନେଇଗଲେ, ସରେଣ୍ଡର କରିଦେଲୁ ଯେଉଁମାନେ, ସେମାନଙ୍କୁ ଦେଇକିନା 12, ଆଗେ 12 ଦେଉଥିଲେ, ତାପରେ କାଟିଲେ। କ'ଣ କଲେ? କାଟିକି 9। ମାନେ ଧରନ୍ତୁ ଯେଉଁମାନଙ୍କର ଘରେ 4 ଜଣ ଆଟଲିଷ୍ଟ ମେମ୍ବର, ଗୋଟେ ଟାଙ୍କି ଗୋଟେ ମାସେ ଯିବ। ତାମାନେ 9 ମାସ ରାନ୍ଧ ଆଉ 3 ମାସ ଉପାସ ରୁହ, ଏଇଆ ନା ଏଇଆ। ଆଉ ଏବେ ପୁଣି 4। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କୁ ଉପହାର ଦିଆହେଲା। 4 ମାସ ରାନ୍ଧ ଆଉ 8 ମାସ ଉପାସ ରୁହ, ନହେଲେ ଚୁଲି ଜାଳ। ଆଉ ସେଇ 4 ବି ମିଳିବ ନ ମିଳିବ ସିଏ ବି ବଡ଼ କଥା। 29 ଟଙ୍କା ବଢ଼େଇଲେ ସିଏ ବି ଗୋଟେ ବଡ଼ ପୁରସ୍କାର। ପୁଣି 4। ଆଜ୍ଞା, ଇଏ ଉଜାଲା ନୁହେଁ, ଇଏ ମାନେ କ'ଣ କହିଲେ, ଅନ୍ଧେରା ଯୋଜନା। ଅନ୍ଧେରା କାୟମ ରହେ, ଅନ୍ଧେରା କାୟମ ରହେ, ଚାରିଆଡ଼େ ଅନ୍ଧାର, ବୁଝିଲେ? ଇଏ ଦେଇଥିଲେ ଉଜାଲା, ଏଇ ଉଜାଲା, ଏଇ ଉଜାଲା। ଆଜି ଦେଖନ୍ତୁ, ମହିଳାଟେ ତା ଘରେ ଗ୍ୟାସ୍ର ଯେଉଁ ଟାଙ୍କି ଅଛି ତା ଉପରେ ହାଣ୍ଡି ଡେକ୍ଚି ରଖିଲାଣି। ଦେଖନ୍ତୁ, ଯାଆନ୍ତୁ, ଯଦି ମିଛ କହୁଥିବି ଗାଁ ଗହଳି ଦେଖନ୍ତୁ, ଯେଉଁମାନଙ୍କୁ ଉଜାଲା ଦେଇଥିଲେ ସେ ହାଣ୍ଡି ଡେକ୍ଚି ଡବା ଫବା ତାପରେ ରଖି ତାକୁ ଗୋଟେ ଷ୍ଟାଣ୍ଡ କରିଦେଲେଣି। କାହିଁକି ନା ଏ ସରକାର ଗ୍ୟାସ୍ ତ ଦେଇପାରୁନାହାନ୍ତି, ଆଉ ଯେଉଁ ଗଣ୍ଡେ ଟିକେ ଟିକେ ଦେଉଥିଲେ ତାକୁ ବି ବନ୍ଦ କରିଦେଲେ। କ'ଣ ନା 4। ଭଲ ଭଲ ଭଲ, ବୁଝିଲେ? କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଇଏ ଉଜାଲା ଯୋଜନା ନୁହେଁ, ଇଏ ଅନ୍ଧାର ଯୋଜନା। ଇଏ ଉଜାଲାର ଜ୍ୱାଲାରେ ଆପଣ ଜଳିଯିବେ, ସେମିତି କଥା, ବୁଝିଲେ ତ? ସରକାରଙ୍କର ମୁଁ କହିଛି ନା, ପକେଟ ମାର ସରକାର, ପକେଟ ମାର, କାଟି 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 ଲାଷ୍ଟରେ ଉଜାଲା ବି କାଟିଲେ। ଆଉ ଟିକେ ପଚାରିବେ, ମୁଁ ପଚାରିବେ ଟିକେ ଗଲେ, ଗାଁ ଗହଳିକି ଗଲେ ପଚାରିବେ, ପରିବର୍ତ୍ତନର ମଜା କେମିତି ଲାଗୁଛି, କେମିତି ଲାଗୁଛି? ଲୋକ ଚୁଲିରୁ ଗ୍ୟାସ୍କୁ ଯାଏ, ଗ୍ୟାସ୍ରୁ ଚୁଲିକି, ପରିବର୍ତ୍ତନ। ଆଲୁଅରୁ ଅନ୍ଧାରକୁ ପରିବର୍ତ୍ତନ, ଭଲରୁ ଖରାପକୁ ପରିବର୍ତ୍ତନ। ଉପଲବ୍ଧି 2 ବର୍ଷ ଆସିବେ, ଉଜାଲା କଥା କହିବେ, ଆସିବେନି କି? ଆସିବେ, ବୁଝୁଥିବେ ଆଉ ହେଲା। ଧନ୍ୟ ଧନ୍ୟରେ ତମେ ଧନ୍ୟ, ତମ ସରକାର ଧନ୍ୟ।